ବର୍ତ୍ତମାନ ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ହିଁ ସବୁଠାରୁ ମୂଲ୍ୟବାନ ସମ୍ପଦ। ନିଜର ତଥା ପରିବାରର ସୁରକ୍ଷା ଆମ ନିଜ ହାତରେ। ସ୍ୱାସ୍ଥ୍ୟ ସଚେତନତା ଆମକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବ। ସେଥିପାଇଁ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଜନା କାର୍ଯ୍ୟକାରୀ କରାଯାଉଛି। ପ୍ରତ୍ୟେକ ଘରେ ଘରେ ଜନସାଧାରଣ କିପରି ସୁବିଧା ପାଇବେ, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ସେହି କ୍ରମରେ ଅନୁଗୁଳ ଜିଲ୍ଲାର କୁରୁଡୋଲ ହାଇସ୍କୁଲ ପରିସରରେ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଏଥିରେ ଛେଣ୍ଡିପଦା ବିଧାୟକ ଶ୍ରୀ ସୁଶାନ୍ତ ବେହେରା, ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଅଧିକାରୀ ଶ୍ରୀ ଶଙ୍କର୍ଷଣ ଗାହାଣ, ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ, ଗାଁ ମୁରବୀଙ୍କ ସହଯୋଗରେ ମଶାରୀ ବଣ୍ଟନ କରାଗଲା। ଏହାଛଡ଼ା ଆଶା, ଅଙ୍ଗନବାଡ଼ି କର୍ମୀ, ମେଡିକାଲ କର୍ମଚାରୀଙ୍କ ନିରବଚ୍ଛିନ୍ନ କାର୍ଯ୍ୟକୁ ସାଧୁବାଦ ଦିଆଯାଇଥିଲା। Bureau report, fast news.